ଯୁବବର୍ଗଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ମାନ ଉତ୍ତମ କରିବା ପାଇଁ ମୟୁରଭଞ୍ଜ ଜିଲ୍ଲାରୁ ଆରମ୍ଭ ହୋଇଛି ମୟୁରଭଞ୍ଜ ପ୍ରିମିୟର ଲିଗ୍ ଫୁଟବଲ ଏବଂ କ୍ରିକେଟ। ଏବେ ସମସ୍ତେ ବ୍ଲକ ଷ୍ଟାଡିୟମରେ ମୟୁରଭଞ୍ଜ ଜିଲ୍ଲା ସାରା ଚାଲିଥିବା ଫୁଟବଲ ଏବଂ କ୍ରିକେଟ ଖେଳ ଯୁବବର୍ଗଙ୍କୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। ତେବେ ଆଜି ଉଦଳା ବ୍ଲକରେ ଥିବା 8 ଗୋଟି କ୍ରିକେଟ ଟିମ୍କୁ ନେଇ ମୟୁରଭଞ୍ଜ ପ୍ରିମିୟର ଲିଗ୍ ଗୁଧିମରା ଖେଳ ପଡ଼ିଆଠାରେ ଆରମ୍ଭ ହୋଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଓ ମହିଳା ନେତ୍ରୀ ସବିତା ହାଁସଦା ଉଦ୍ଘାଟନ କରିଥିଲେ। ଏକ ମଶାଲ ଶୋଭାଯାତ୍ରା ସହ ସମସ୍ତ ଖେଳାଳି ଓ ବିଜେଡିର ଯୁବ ସଭାପତି ବିନୋଦ ଦାସ, ଦୀପକ ନାୟକ, ଦିବ୍ୟଜ୍ୟୋତି ଜେନା ସମେତ ଉପସ୍ଥିତ ରହି ଗ୍ରାମ ପରିକ୍ରମା କରିବା ସହ ଖେଳ ଆରମ୍ଭ ହୋଇଥିଲା। ତେବେ ବ୍ଲକ ସ୍ତରରେ ଏହି ଖେଳ ସରିବା ପରେ ଜିଲ୍ଲା ସ୍ତରରେ ଖେଳାଯିବ ବୋଲି ବିଜେଡିର ଯୁବ ନେତାମାନେ ପ୍ରକାଶ କରିଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ବିନୋଦ କୁମାର ଦାସ, ଉଦଳା ଯୁବ ବ୍ଲକ ସଭାପତି।
ଆଜି ଯେଉଁ ଏଇ ପ୍ରିମିୟମ ଲିଗ୍ ଖେଳ ଯେଉଁ ଆରମ୍ଭ ହେଇଛି, କ'ଣ କହିବେ ତା ବାବଦରେ?
ଏ ବାବଦରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାକୁ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ, ଅନ୍ତର୍ଜାତୀୟ ସ୍ତରକୁ ନେବାର ଏକ ମାଧ୍ୟମ କରିଛନ୍ତି। ମୁଁ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମଲି ଫୁଲ ଆଗରୁ, ବଣ ମଲି ଫୁଲ ଆଗରୁ ବଣରେ ମଳି ଯାଉଥିଲା, ଆଜି ସେଇ ପ୍ରତିଭାକୁ ଗାଁ ଗଣ୍ଡାରୁ ବାହାର କରି ଆଜି ଅନ୍ତର୍ଜାତୀୟ ସ୍ତର ପହଞ୍ଚାଇବା ପାଇଁ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ନବୀନ ପଟ୍ଟନାୟକ ଜଣାଉଛୁ ଏବଂ ତାଙ୍କୁ ସେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ଯେଉଁ କାମ ପାଇଁ, ମୁଁ ସେ କାମ ସୁଚାରୁ ରୂପେ ପାଳନ କରିବି ବିଜୁ ଜନତା ଦଳ ପାଇଁ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମାନସ ରଞ୍ଜନ କୁଆଣ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ, ମୟୁରଭଞ୍ଜ।
ତ ଆଜି ଯେଉଁ ପ୍ରିମିୟମ ଲିଗ୍ ଚାଲିଛି, ଯେଉଁ ଗୁଧିମରା ଗ୍ରାମରେ ଅଛି, ପଡ଼ିଆରେ ଯେଉଁ ଚାଲିଛି, କ'ଣ କହିବେ ତା ବାବଦରେ?
ଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଯେଉଁ ଅଭିନବ ପ୍ରୟାସ ନେଇଛନ୍ତି ଯୁବକମାନଙ୍କୁ ନେଇକି ଜାତୀୟ ସ୍ତରରେ ପରିଚୟ ଦେବାର, ତାଙ୍କୁ ମୁଁ ଜିଲ୍ଲା ସାଧାରଣ ସମ୍ପାଦକ ଭାବରେ ଆମର ଯୁବ ଜନତା ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ବିନୋଦ କୁମାର ଦାସ, ଉଦଳା ଯୁବ ବ୍ଲକ ସଭାପତି।
ଆଜି ଯେଉଁ ଏଇ ପ୍ରିମିୟମ ଲିଗ୍ ଖେଳ ଯେଉଁ ଆରମ୍ଭ ହେଇଛି, କ'ଣ କହିବେ ତା ବାବଦରେ?
ଏ ବାବଦରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାକୁ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ, ଅନ୍ତର୍ଜାତୀୟ ସ୍ତରକୁ ନେବାର ଏକ ମାଧ୍ୟମ କରିଛନ୍ତି। ମୁଁ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମଲି ଫୁଲ ଆଗରୁ, ବଣ ମଲି ଫୁଲ ଆଗରୁ ବଣରେ ମଳି ଯାଉଥିଲା, ଆଜି ସେଇ ପ୍ରତିଭାକୁ ଗାଁ ଗଣ୍ଡାରୁ ବାହାର କରି ଆଜି ଅନ୍ତର୍ଜାତୀୟ ସ୍ତର ପହଞ୍ଚାଇବା ପାଇଁ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ନବୀନ ପଟ୍ଟନାୟକ ଜଣାଉଛୁ ଏବଂ ତାଙ୍କୁ ସେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ଯେଉଁ କାମ ପାଇଁ, ମୁଁ ସେ କାମ ସୁଚାରୁ ରୂପେ ପାଳନ କରିବି ବିଜୁ ଜନତା ଦଳ ପାଇଁ।
ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।